ଯିବା ଭାଇ, ରେଡି?
ଭାଇ। ଭାଇ, ଅନ୍ ଭାଇ।
ସମସ୍ତେ ରେଡି?
ଟିକେ ଗୋଟେ ସେକେଣ୍ଡ। ହଁ, ଯିବା।
ଆପଣଙ୍କ ପରିଚୟ?
ମୁଁ ମଦନଲାଲ ଅଗ୍ରୱାଲ, ଓଡ଼ିଶା ଆମ୍ରା ପାଇଁ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଏଠି ପ୍ରୋଟେଷ୍ଟ କରୁଛନ୍ତି? କ'ଣ ରହିଛି କାରଣ?
ଆଜି ଆମେ ଏଠି ପ୍ରୋଟେଷ୍ଟ କରୁଛି ସ୍ୟାମସଙ୍ଗରୁ। ସ୍ୟାମସଙ୍ଗ ଗୋଟେ କମ୍ପାନୀ ଯେଉଁକି ଭାରି ଡିଲର ଫ୍ରେଣ୍ଡଲି କମ୍ପାନୀ। ଲାଷ୍ଟ 20 ବର୍ଷରୁ ଆମେ ତା ସାଙ୍ଗେ ବେପାର କରି ଆସିଛି। ସେ ସବୁବେଳେ ଅଫଲାଇନ୍ ଡିଲର ରିଟେଲରକୁ ସହଯୋଗ କରୁଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ତାର ଟିକେ ମନ ଚେଞ୍ଜ ହେଇଯାଇଛି। ସେ ଅନଲାଇନ୍କୁ ଟୋଟାଲ୍ ସପୋର୍ଟ କରୁଛି। ଆଉ ଅନଲାଇନ୍କୁ ସପୋର୍ଟ କରିବା ପାଇଁ ବହୁତ ଗୋଟେ ଭୁଲ ନୀତି ସବୁ ଷ୍ଟାର୍ଟ କରିଛି। ଯେମିତିଆ ଗୋଟେ ଆମାଜନ୍ ପେ, ଆମାଜନ୍ ପେ ଗୋଟେ ଅଛି ଯେଉଁଟାକି 5% କ୍ୟାସବ୍ୟାକ୍ ମିଳିବ, କିନ୍ତୁ ତାର ଭିତରେ DBT ଦେବେ ଡିଲର 1.7, ଆଉ ଡିଲରକୁ କିଛି ତାର ଭିତରେ ଲାଭ ନାହିଁ। ଆମାଜନ୍ ୱାନ୍ସ କଷ୍ଟମର ଯଦି ରେଜିଷ୍ଟର କରିଦେଉଛି, ସବୁ କଷ୍ଟମର ଆମାଜନ୍କୁ ପଳେଇବେ, କଷ୍ଟମର ଡିଲର ପାଖକୁ କେବେ ଆସିବନି। ତାପରେ ସେମିତିଆ ସେମ୍ ଟାଇମ୍ କାମ କରୁଛି ବଜାଜ। ବଜାଜ ସାଙ୍ଗରେ ଟାଇଅପ୍ କରିଦେଇଛି, ଡାଇରେକ୍ଟ କଷ୍ଟମର ବଜାଜକୁ ଡାକୁଛି। ଯେଉଁ କଷ୍ଟମର ଆମର ଥିଲେ, ବଜାଜକୁ ଆମେ ରେଜିଷ୍ଟର କରିଥିଲେ, ସେମାନଙ୍କୁ ସେ ବଜାଜ ସାଙ୍ଗରେ ଟାଇଅପ୍ କରିକି ଡାକୁଛି। ଏସବୁ ଭୁଲ ନୀତି ଆରମ୍ଭ କରିଛି ସ୍ୟାମସଙ୍ଗ। ତାକୁ ଆମେ ତାକୁ କହୁଛୁ କି ଭାଇ, ତ ଆମକୁ ଆମ ଯେ କଷ୍ଟମର ଅଛି ତାକୁ ତୁମେ ଡାଇଭର୍ଟ କର।
ଏଇଟା କାହାକୁ ଜଣେଇବା ପାଇଁ ଆସିଛନ୍ତି ଆଜି?
ଏଇଟା ଅଲ୍ ଓଭର ଆଜି ଏଇ ଯେଉଁ ଚାଲିଛି, ଏଇଟା ଅଲ୍ ଓଭର ଇଣ୍ଡିଆରେ ଏଇ ଟାଇମ୍ରେ ସେମ୍ ଟାଇମ୍ ଅଲ୍ ଇଣ୍ଡିଆରେ ୱାନ୍ ନେସନ୍ ୱାନ୍ ଗୋଲ୍ ଚାଲିଛି ଆମର। ଟୋଟାଲ୍ ଇଣ୍ଡିଆରେ ଯେତେ ସିଟି ଅଛି, ସବୁ ସିଟିରେ ଏଇ ଗୋଟେ ଏଜିଟେସନ୍ ଆଜି ହେଉଛି। ଆମ ଗୋଟେ ମେମୋରାଣ୍ଡମ୍ ଦେବି ସ୍ୟାମସଙ୍ଗ କମ୍ପାନୀକୁ, ଭାଇ, ଆମକୁ ସପୋର୍ଟ କରନ୍ତୁ।
ପ୍ରଦୀପ୍ତ ପାତ୍ର। ମୁଁ ଓଡ଼ିଶା ଆମ୍ରା, ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଆଜିକା ଡେଟ୍ରେ ଯେଉଁ ପ୍ରୋଟେଷ୍ଟ ଅଛି, ୟାର ମୁଖ୍ୟ କାରଣ ହେଉଛି କି ସାମସଙ୍ଗ ଗୋଟେ ବହୁତ ବଡ଼ ଫ୍ରେଣ୍ଡଲି କମ୍ପାନୀ, ଯିଏକି ଟାଇମ୍ ଟୁ ଟାଇମ୍ ଆମକୁ ବହୁତ ସପୋର୍ଟ କରି ଆସିଛି। କିନ୍ତୁ ବର୍ତ୍ତମାନ ଲାଷ୍ଟ ବର୍ଷେ 2 ବର୍ଷ ହେଇଗଲା, ସେ ଟୋଟାଲ୍ ଆମକୁ ନା ସପୋର୍ଟ କରୁଛନ୍ତି ନା କୌଣସି ଆମ କଥା ଶୁଣୁଛନ୍ତି। ଏବେ ସେମାନେ ଅନଲାଇନ୍ ଉପରେ ବେଶୀ ଫୋକସ୍ କରିକି ଅନଲାଇନ୍ରେ ଏକ୍ସକ୍ଲୁସିଭ୍ ମଡ଼େଲ୍ ଦେଉଛନ୍ତି ଏବଂ ବିଭିନ୍ନ ରକମର ସ୍କିମ୍ ଆଣିକି ଆମକୁ indirectly online like Amazon Pay ଆଣିକି ଆମକୁ ଆମାଜନ୍ ସାଙ୍ଗରେ ଟାଇଅପ୍ କରିବା ପାଇଁ, ତାଙ୍କର ସେଲର ହେବା ପାଇଁ ଆମ ବନ୍ଦୋବସ୍ତ କରୁଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ କହୁଛୁ କି ଭାଇ, ଆମେ ଆପଣଙ୍କର ସେଲର, ଆମେ ଆପଣଙ୍କର ବାୟାର, ଆମେ ଆମାଜନ୍ ସାଙ୍ଗରେ କୌଣସି ଟାଇଅପ୍ ରଖିବୁ ନାହିଁ। ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ଗୋଟେ ପ୍ରୋଟେଷ୍ଟ କରୁଛୁ। ଆମର 3 ଦିନ ହେଲାଣି ଗୋଟେ ପ୍ରୋଟେଷ୍ଟ ଚାଲିଛି। କାଲି 11, 12, 13, ଆଜି 13 ତାରିଖ। ଆମେ ଆଜି ସାମସଙ୍ଗ ଅଫିସକୁ ଆସିଛୁ। ଆମେ ତାଙ୍କର ZSM, ତାଙ୍କର ଯିଏ ହେଡ଼୍ ଅଛନ୍ତି, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ, ପ୍ଲସ୍ ଆମର ପ୍ରୋବ୍ଲେମ୍, ଆମର ଦୁଃଖ ତାଙ୍କୁ ଜଣେଇବୁ ଆଉ ଆଶା କରିବୁ କି ଏଇ ପ୍ରୋବ୍ଲେମଟା ଯେତେ ଶୀଘ୍ର ସଲ୍ୟୁସନ୍ ବାହାରିବ, ଆମ ଡିଲର ଭାଇଙ୍କ ପାଇଁ ଆଉ ସବୁ ରିଟେଲର ଭାଇଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଧନ୍ୟବାଦ।